ନାରୀ ଶକ୍ତି ବନ୍ଦନା ଅଧିନିୟମକୁ ସମର୍ଥନରେ ବିଜେପି ମହିଳା ମୋର୍ଚ୍ଚାର ପ୍ରତିବାଦ ସଭା। ପୁରୀର ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ନାରୀ ଶକ୍ତି ବନ୍ଦନା ଅଧିନିୟମ ବିଲ୍କୁ ସମର୍ଥନ ଜଣାଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିରୋଧୀ ଦଳମାନଙ୍କ ବିରୋଧକୁ ନେଇ ଏହି ସଭାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ଆଶ୍ରିତ ପଟ୍ଟନାୟକ, ଜୟନ୍ତ ଷଡ଼ଙ୍ଗୀ, ବାଇଧର ମଲ୍ଲିକ, ଡକ୍ଟର ଦେବେନ୍ଦ୍ରନାଥ ତରେଇ ଉପସ୍ଥିତ ଥିଲେ। ବକ୍ତା ରୂପେ ରାଜଲକ୍ଷ୍ମୀ ଦାସ, ବିଷ୍ଣୁପ୍ରିୟା ବରାଳ, ମୀନଲତା ମହାନ୍ତି, ଜ୍ୟୋତି ମହାପାତ୍ର, ସୌମ୍ୟ ମିଶ୍ର ଉଦ୍ବୋଧନ ଦେଇଥିଲେ। ବକ୍ତାମାନେ କହିଥିଲେ ଯେ ଏହି ବିଲ୍ ନାରୀମାନଙ୍କୁ ରାଜନୀତିରେ ଅଧିକ ସଶକ୍ତ କରିବା ସହିତ ସମାଜରେ ସମାନ ଅଧିକାର ସୁନିଶ୍ଚିତ କରିବ। ସଭାରେ ଅନେକ ମହିଳା ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟମାନେ ମଧ୍ୟ ଯୋଗଦେଇ ନିଜ ମତ ପ୍ରକାଶ କରିଥିଲେ। ସମଗ୍ର କାର୍ଯ୍ୟକ୍ରମରେ ନାରୀ ସଶକ୍ତିକରଣ ନେଇ ଜୋରଦାର ସ୍ୱର ଉଠିଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମହାପାତ୍ର, ପୂର୍ବତନ ମହିଳା ମୋର୍ଚ୍ଚା ସଭାନେତ୍ରୀ, ବର୍ତ୍ତମାନ ଜିଲ୍ଲାର ଜିଲ୍ଲା ସେକ୍ରେଟାରୀ ଅଛି। ଆଜିର କାର୍ଯ୍ୟକ୍ରମ ହେଲା ନାରୀ ଶକ୍ତିର ଯେଉଁଭଳି ଭାବେ ଅଧିକାର ଛଡ଼େଇ ନେଇଛନ୍ତି ବିରୋଧୀ ଦଳ, ସେଥିପାଇଁ ଆଜି ଏ ଯେଉଁ ଅଧିବେଶନରେ ଆମର ଦିଆଯାଇଥିଲା ଯେ ମହିଳାମାନଙ୍କର 33%, ସେଥିପାଇଁ ମହିଳାମାନଙ୍କୁ ଆଜି ଯେଉଁ ଅପମାନିତ କରାଯାଇଛି ବିରୋଧୀ ଦଳ, ବିଜେଡ଼ି ହେଉ କି କଂଗ୍ରେସ ହେଉ, ଷଡ଼ଯନ୍ତ୍ରରେ ଆଜି ମହିଳାମାନଙ୍କର ବିଲ୍କୁ ରୋକାଯାଇଛି। ସେଥିପାଇଁ ଭାରତବର୍ଷରେ, ଓଡ଼ିଶାରେ ନୁହେଁ କି ପୁରୀ ଜିଲ୍ଲାରେ ନୁହେଁ, ଭାରତବର୍ଷରେ ଆଜି ଯେଉଁ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନ ନିଶ୍ଚିତ ସଫଳ ହେବ। ମହିଳାମାନଙ୍କୁ ନ୍ୟାୟ ଦିଆଯିବ। ମହିଳାମାନେ ନିଶ୍ଚିନ୍ତ ଆଗ ଯିବେ। ଖାଲି 30% ନୁହେଁ, 33% ନୁହେଁ, 50% ମହିଳା ନିଶ୍ଚିନ୍ତ ଛଡ଼େଇ ନେବେ। ମହିଳା ଆଜି ପୁରପଲ୍ଲୀରୁ ଆଜି ଦିଲ୍ଲୀ ଯାଇକି ଯିବା ପାଇଁ ଯେଉଁ ମୋଦି ସ୍ୱପ୍ନ ଦେଖିଛନ୍ତି, ତାର ନିଶ୍ଚିନ୍ତ ସଫଳ ହେବ। ଜୟ ଜଗନ୍ନାଥ, ନମସ୍କାର।